ପାଖ ଲୋକ କେହି କେମିତି ଜାଣିପାରିଲେ?
ନାଇଁ, ସିଏ ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ କଣ ତଳେ ଯୋଉଟା ମା ରହୁଛନ୍ତି ସେଇଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକିରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି, ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ୍ ଘରେ ତାଙ୍କର ଛାତ ଉପରେ ଯାଇକିରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି ଆଉ ଏଇ ଜିନିଷ ହେଇଛି।
ସାର୍, ହୁତୁ ହୁତୁ ଜଳୁଥିଲା, ଯୋଉ ପଡୋଶୀ ମଧ୍ୟ ଦେଖିଥିବା କଥା କହୁଛନ୍ତି ଯେ ପ୍ରକୃତରେ ସାର୍ କୋଉ ସମୟର ଘଟଣା ଏବଂ ପେଟ୍ରୋଲ କୋଉଠୁ ଆଣିଲେ ବଡ ପ୍ରଶ୍ନ।
ସେ ବିଷୟରେ ତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁସନ୍ଧାନ କରିନୁ। ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲି କଣ ହେଇଛି, କୋଉଠୁ ଆଣିଲେ, କଣ କଲେ। ନାଇଁ, କିଛି ସେମିତି କିଛି ଆମେ ପାଇନାହୁଁ। ତ ସେଠି ଯାହା ଜଣାପଡୁଛି, ଗୋଟେ ପ୍ଲାଷ୍ଟିକ ବୋଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ। ସିଏ ରିପୋର୍ଟ ଦେଲେ ଆମେ ଗୋଟେ ୟୁଡି କେସ୍ କଲା ପରେ ଆମେ ତଦନ୍ତ କରିବୁ ତା ଉପରେ ଯାହା ହେବ। ନିଶ୍ଚୟ, ଆମେ ସାଇଣ୍ଟିଫିକ ତଦନ୍ତ ବି କରିବୁ, ଜଣାପଡ଼ିବ ଆକ୍ଚୁଆଲି ସେ କୋଉଥିରେ ଆଣିଥିଲେ ଏବଂ କଣ ଥିଲା ତାଙ୍କର, ମାନେ ପେଟ୍ରୋଲ କି ଆଉ କିଛି କିରୋସିନ କି କଣ ହେଇଥିଲା, ସେ ଜଣାପଡ଼ିବ। ନାଇଁ, ସେ ଆଙ୍ଗେଲ କିଛି ଲାଗୁନି। ତ ଆମେ ସବୁ ଆଙ୍ଗେଲ ବି ତଥାପି ଆମେ ଏନକ୍ୱାରି କରିବୁ, ତ ତଦନ୍ତ ହେଲେ ଜଣାପଡ଼ିବ।